ଯେଉଁ ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଉଥିଲୁ କି ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଆସିଥିଲା, ଇଏ ଟ୍ରେନ୍ ଭିତରର ଚିତ୍ର ଆମେ କହିପାରିବା। ଇଏ ତ ସେଇ ପ୍ୟାଣ୍ଟ୍ରି ପରିସର ଚିତ୍ର ରହିଛି, କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା ତେବେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଚଢ଼ି ଯାଇଛନ୍ତି ଏବଂ ତାଙ୍କୁ ନେଇକି ସିଧାସଳଖ ବର୍ତ୍ତମାନ ସେଠି ବସିଛନ୍ତି। ତ आप कहाँ से आए हैं? मतलब
बेंगलोर से आए हैं, आप हमको सीट दिलवा दीजिए।
तो अभी बैंगलोर से आप आए हैं, कितना देर आप अभी इधर रुके?
4 घंटा से ज़्यादा हो गया सर।
फिर आप लोग कहाँ जाने वाले हैं?
न्यू जलपाईगुड़ी।
ନ୍ୟୁ ଜଲପାଇଗୁଡ଼ି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ କି ସେଇ ଚିତ୍ର ବର୍ତ୍ତମାନ ଯାହା ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ବର୍ତ୍ତମାନ ରହିଛି କି ଲୋକମାନେ ଧୀରେ ଧୀରେ ଚଢ଼ୁଛନ୍ତି। ଲୋକମାନେ ଚଢ଼ିବା ସହିତ ଇଏ ସେଇ ସ୍ୱତନ୍ତ୍ର ଟ୍ରେନ୍ କଥା କୁହାଯାଉଥିଲା ଯାହା ବର୍ତ୍ତମାନ ଆସୁଛି ଏବଂ ବାଙ୍ଗାଲୋର ଯେଉଁ ଲୋକମାନେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି, ବରିଷ୍ଠ ଲୋକମାନେ ମଧ୍ୟ ଅଛନ୍ତି, ଅନେକ ଲଗେଜେସ୍ ମଧ୍ୟ ରହିଛି। କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ନିରନ୍ତର ଭାବେ ଦେଖାଉଛନ୍ତି ସେଇ ଚିତ୍ର ଯାହା ବର୍ତ୍ତମାନ ଆପଣଙ୍କୁ ହୁଏତ ବ୍ୟଥିତ କରିଥାଇପାରେ, କାରଣ ଯେତେବେଳେ ଲୋକମାନେ ହଠାତ୍ କାମାକ୍ଷା ଏକ୍ସପ୍ରେସ୍ ଏଭଳି ଭାବେ ଦୁର୍ଘଟଣା ଘଟିବା ଏବଂ ତାପରେ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସିଧାସଳଖ ଭାବେ ତାଙ୍କୁ ପହଞ୍ଚାଇ ଦେଉଛନ୍ତି ଏବଂ ତାଙ୍କୁ ବସାଇ ଦେଉଛନ୍ତି। ଲଗେଜେସ୍ ମଧ୍ୟ ଅନେକ ରହିଛି, ସେ ଲଗେଜେସ୍ ଗୁଡ଼ିକୁ ମଧ୍ୟ କେଉଁଭଳି ଭାବରେ ସିଧାସଳଖ ଭାବରେ ପହଞ୍ଚାଇ ପାରିବ। ଏବଂ ତା ଭିତରେ ଯଦି ଆମେ କହିବା ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ସ୍ଥିତି ଯାହା ରହିଛି ତାହା ବର୍ତ୍ତମାନ କେଉଁଠି ନା କେଉଁଠି କଣ୍ଟ୍ରୋଲ ଆସୁଛି। ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆମେ କହିପାରିବା କି କେଉଁଭଳି ଭାବରେ ଧୀରେ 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 ସେମାନେ ସମସ୍ତେ ବଗିରେ ଚଢ଼ୁଛନ୍ତି ଏବଂ ଯାହା କହିପାରିବା ପ୍ରଥମ ବଗିଟି ସମ୍ପୂର୍ଣ୍ଣ ଭାବେ ଫୁଲ୍ ହେଇଯାଇଛି। ଏବଂ ତାରି ପରେ ଯଦି ଆମେ କହିବା ତେବେ କେଉଁଠି ନା କେଉଁଠି ଇଏ ଗୋଟିଏ ଯେଉଁ ଲୋକମାନେ ଥିଲେ, ଆପଣ ଆମ ସହ ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, आप कहाँ जाने वाले हैं अभी? जी, असम जाने वाले हैं।
न्यू कुचबिहार।
तो कितना देर इधर आप रुके और वो सिचुएशन कैसा था, आप बोल सकते हैं? बेटा, वो सिचुएशन जब तुम ट्रेन में बैठे थे वो सिचुएशन कैसा था?
बहुत डरावना था।
मतलब कैसे, क्या आपको फील हुआ?
झटका लगा था पहले।
झटका, बहुत जोर से झटका लगा था।
पहले जोर से झटका लगा, तीन चार झटका लगा।
हाँ।
बाद में थोड़ी देर चल के रुक गया। सबको दर्द लगा है।
हाँ।
हम लोग 3 घंटे उधर था, 3 घंटे तक कोई भी नहीं आया, कोई प्रशासन, कोई हेल्पर, कोई भी नहीं आया।
हाँ। तो
हम लोग ऐसे धूप में खड़ा था, पड़ा था।
3 घंटा तक इतना?
3 घंटा तक था हम लोग।
लेकिन ड्राइवर ने अच्छा ब्रेक मारा।
धूप में खड़ा था ऐसे।
ड्राइवर ने क्या किया बेटा?
अच्छा से ब्रेक मारा, इसलिए हम बच गए।
तुम लोग को सेफ, तुम सेफली गाड़ी से तुम सेफली उतर गए थे?
हाँ, हम सेफली उतर गए।
कोई दिक्कत नहीं था तुमको? ନିହାତି ଭାବରେ ଆମେ ସେଇ ଚିତ୍ର ଆପଣଙ୍କୁ ବାରମ୍ବାର ନିରନ୍ତର ଦେଖାଉଛୁ। କ୍ୟାମେରା ପର୍ସନ ନିର୍ମଳ ଆପଣ ଦେଖାଉଛନ୍ତି। ଆମେ ଚାହିଁବୁ ଟିକେ ସେଇ ଲୋକମାନଙ୍କ ପାଖରେ ଆମେ ଆପଣଙ୍କୁ ଖବର ପହଞ୍ଚାଉଛୁ କି ଏ ଯେଉଁ ବର୍ତ୍ତମାନ ଏସି ବଗି ରହିଥିଲା, କ୍ୟାମେରା ପର୍ସନ ନିର୍ମଳ ଆପଣ ଦେଖିବେ, ଯେଉଁ ଏସି ବଗି ରହିଥିଲା ସେଠି ବର୍ତ୍ତମାନ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ କେଉଁଠି ନା କେଉଁଠି ଯେଉଁ କଥା ରହିଥିଲା କି ଲୋକମାନେ କେଉଁଭଳି ଭାବରେ ଯିବେ, କେମିତି ଆସିବେ ଏବଂ ତାକୁ ନେଇକି ବର୍ତ୍ତମାନ ଇଏ ଗୋଟିଏ ଚିତ୍ର, ଯେତେବେଳେ ଇଏ ସ୍ୱତନ୍ତ୍ର ଟ୍ରେନ୍ଟି ବର୍ତ୍ତମାନ ରହିଛି, ତାର ଡିଫରେଣ୍ଟ ଡିଫରେଣ୍ଟ ବଗି ମଧ୍ୟ ରହିଛି। ଏବଂ ତା ସହିତ ଯଦି ଆମେ କହିବା ଆମେ ସେ ଲୋକମାନଙ୍କଠୁ ମଧ୍ୟ ଧୀରେ ଧୀରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି କୋଉଠି ଆସିଛନ୍ତି ଏବଂ କୋଉଠି ଯିବେ ଏବଂ କେମିତି କ'ଣ ଇଏ ରହିଛି।
सर, इंग्लिश हिंदी बोलो सर आप।
कहाँ से आए हैं और कहाँ जाने वाले हैं, अभी कैसा महसूस हो रहा है?
सर, हम SNBT Bangalore से आ रहे हैं।
हाँ।
मुझे जाना था आसनसोल।
हाँ।
ये एग्जैक्ट ट्रेन 12:47 को ब्रेक लगा, फिर वो पटरी से नीचे उतर गई।
जी।
हमारा जो चौथा नंबर था बोगी, वो नीचे उतर गई, फिर पीछे से पूरा 7, 8, 9, 10, 11, 12, 13, 14 तक सब निकल गई, आ गई पटरी में सारी।
जी। जी।
बहुत ज़्यादा परेशानी का सामना करना पड़ा। फिर हम लोग ने जाके कटक भेजा गया, फिर वहाँ जाके फिर उन ऑफिसर लोगों के साथ बहस किया, झगड़ा किया, फाइट किया। उसके बाद हमारे को ये ट्रेन प्रोवाइड हुआ और देखा जाए तो अभी अच्छा है, गुड, बेस्ट।
ନିହାତି ଭାବରେ ଆପଣ ସେ ପ୍ରତିକ୍ରିୟା ଶୁଣିଥିଲେ। ଆମେ ନିରନ୍ତର ଭାବେ ଏଇ ଚିତ୍ର ଆପଣଙ୍କୁ ଦେଖେଇବୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।